ଆଚ୍ଛା, 60ଟା ଝିଅର ନାମ ତମେ କହିପାରିବ?
ହଁ।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି?
ହଁ।
ଜ୍ୱାଇଁ ମାନଙ୍କର ମଧ୍ୟ ନାମ କହିବାକୁ ପଡିବ।
ହଁ।
ତମେ ଯଦି ଠିକ ଭାବରେ ଯଦି କହିଦେବ ମା, ତାହେଲେ ଅର୍ଜୁନ ବୀର ଆପଣଙ୍କୁ ନିଶ୍ଚିତ ଭାବରେ ବିବାହ କରିବେ।
ଗ୍ରହଣ କରିବେ ତ?
ଆଚ୍ଛା, 60ଟା ଝିଅର ନାମ କହିପାରିବ?
କହିବି ଯେ ଆଜ୍ଞା, ରଖିବେ ତ?
ହୁଁ।
ଅର୍ଜୁନ ଯଦି ମତେ ନ ରଖିବେ, ରଖିବ କିଏ?
ତମେ କହିପାରିବ? କହିପାରିବ? କହିପାରିବ?
ହଁ।
ଦିଅ ମା, ଦେଖିବା ଦେଖିବା। ଆଁ? ଏଇ ଖାଲି 60ଟା ଝିଅର ନାମ କହିଲେ ମା, ବଡ ଝାଡୁ କହି କହି ଆଣ।
ହଁ।
ବଡ ଝିଅ ହେଲେ?
ଉମା।
ବଡ ଝିଅ ହଉଛନ୍ତି ଉମା।
ହେମା।
ତା ତଳ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ନଙ୍ଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଭିଜା।
ବୀଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରିଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଶ୍ଲେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନି।
ପୂର୍ବା ଫାଲ୍ଗୁନି।
ଉତ୍ତରା ଫାଲ୍ଗୁନି।
ଉତ୍ତରା ଫାଲ୍ଗୁନି।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣ।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ରବ।
ପୂର୍ବାଭାଦ୍ରବ।
ଉତ୍ତରଭାଦ୍ରବ।
ଉତ୍ତରାଭାଦ୍ରବ।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପେଶୀ।
ରୂପେଶୀ।
ଧନ୍ଦଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍କତୋଳା।
ଶଙ୍କତୋଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ଏ ପ୍ରକାର 60ଟା ଝିଅର ନାମ ହେଲା ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି ମା, ଜ୍ୱାଇଁ ମାନଙ୍କର ମଧ୍ୟ ନାମ କହିବ।
କରର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ପଣ୍ଡିତା। କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା। ଉମା କନ୍ୟା ବିବାହ ହେଲେ ତୋ କାଶୀ ବାସୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ।
ହଁ। ହଁ।
କଶ୍ୟପ ମହାମୁନିଙ୍କୁ 13 ଗୋଟି କନ୍ୟା ପ୍ରଦାନ କଲେ। 13 10 ହେଲା ମା 23।
23।
ଶଶୀ ବନ୍ଦେ ମା ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା।
ଚନ୍ଦ୍ର। ହଁ।
ଭଗବାନ ଶଙ୍କର ବିବାହ କଲେ ମା ଉମା କନ୍ୟା।
ଉମା କନ୍ୟା।
ଚାରିଟା ଜ୍ୱାଇଁକି 51 କନ୍ୟା ହେଇଗଲା।
51।
ଆଉ ରହିଲା ବାକି ବା 9 ଗୋଟି କନ୍ୟା। ଏ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ,
କିନ୍ତୁ ମଜା କଥା ଲକ୍ଷ୍ୟ କରନ୍ତୁ, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣକୁ ନୀରବତୀ କନ୍ୟା, କୁବେର ଦେବତା ଦେଇଛନ୍ତି ହାରାବତୀ କନ୍ୟା।
ହଁ ହଁ, ହଁ, ହାରାବତୀ କନ୍ୟା।
51 3 ମା 54 କନ୍ୟା ହେଇଗଲେ।
54।
ସ୍ୱାହା ସଦା ବେନି ହେଲେ ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ।
ଅଗ୍ନିଙ୍କର ପ୍ରିୟା। ପ୍ରଦାନ କଲେ।
ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା। ହଁ ହଁ,
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା।
ଛାୟା କନ୍ୟା।
ଏହିଭଳି 57 କନ୍ୟା ହେଇଗଲା ମା।
ହଁ ହଁ, ତିନି ଗୋଟି।
ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହନ୍ତ ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହନ୍ତ ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁକୁ ଯେ, ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ ଭାରତ ପୁରାଣ। ଏହିପରି 11 ଗୋଟି ଜ୍ୱାଇଁକୁ
ଏହିଭଳି 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କଲେ।
59 କନ୍ୟା ପ୍ରଦାନ କଲେ।
ଆଉ ଗୋଟିଏ କନ୍ୟା ମା,
ମାତା ଜୋଇ ଚାଲିଗଲେ।
ଆଉ ଗୋଟିଏ କନ୍ୟା ମାତାଜୀ ହୋଇ ଚାଲିଗଲେ। କୋଉ କନ୍ୟାଟା ଝିଅ?
ହେମା କନ୍ୟା।
ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ।
ହଁ ହଁ,
ଆଚ୍ଛା, ହେମା କନ୍ୟା ମାତାଜୀ ବେଶ ଧାରଣ କରି କୋଉ ଜାଗାକୁ ଗଲେ ମା?
ସୁରମି ବନକୁ ଚାଲିଗଲେ।
ଆଉ ଗୋଟିଏ ଜଙ୍ଗଲ ପର୍ବତ ପାହାଡ଼କୁ ଚାଲିଗଲେ, ଅର୍ଥାତ ସୌରମୀ ବନକୁ ଚାଲିଗଲେ।
ହଁ ହଁ,
ସେଠି ତପସ୍ୟା କରିବା ପାଇଁ ଚାଲିଗଲେ।
ଚାଲିଗଲେ।
କାହାକୁ ତପସ୍ୟା କଲେ?
ସୂର୍ଯ୍ୟ ଦେବତାଙ୍କୁ।
ଆଚ୍ଛା ଆଚ୍ଛା, ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବା ପାଇଁ ଚାଲିଗଲେ। କାହିଁକି ମା ସୂର୍ଯ୍ୟ ଭଗବାନଙ୍କୁ ତପସ୍ୟା କରିବା ପାଇଁ ଗଲେ ମା?
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
ବେଶ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ।
ହଁ ହଁ,
ଶୁଣୁଛ ନା? ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ। ସନ୍ତାନ ନହେଲେ ଘୁଅର ପୋକ ଖାଉଛନ୍ତି ପରା। ଘୁଅରେ ଯୋଉ ପୋକ ବୁଲୁନାହାନ୍ତି, ସେ ଯାକ ମଧ୍ୟ ଖାଇବାକୁ ପଡିବ, ଦରକାର ପଡେ। ଯାହା କହିଲା ଯଦି କବିରାଜ ଯାହା କହିଲା ତାହା କହିବାକୁ ପଡିବ। ତେଣୁକରି କଠୋର ତପସ୍ୟା କରିଛନ୍ତି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇ ବୋଲି ହେମା କନ୍ୟା।
ହଁ ହଁ,
ଏମିତି ତପସ୍ୟା କଲେ ପରିଶେଷରେ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହେଇଛନ୍ତି।
ହେଇଛନ୍ତି।
ଆବିର୍ଭାବ ହେବା ପରେ ଭଗବାନ ସୂର୍ଯ୍ୟଙ୍କର ଔରସରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ, ପୁଅଟାର ନାମ ମା ଯମ, ଝିଅଟାର ନାମ ହେଲା ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ ସାହସୀ।
ଆଉ ଗୋଟିଏ ଝିଅ। ଯମ। ଯମୁନା। ଶୀଘ୍ର ରଖିବ କାଶୀ।
ହଇ ବାବୁ, ରହିବ ରହିବ ରହିବ। ହଇ ହେ, ଇଏ କହୁଥିଲ ତମର ଇଏ ଭଉଣୀ,